ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ମୁଁ ବାହାରେ 15-16 ଦିନ ରହିଯାଇଥିଲି, ସେଠିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିପାରିନଥିଲି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟିରେ। ଦେଖନ୍ତୁ, ବ୍ଲାଉଜ୍ ଥୁଆ ହେଇଛି, ତାକୁ ମୁଁ କାଜକ ଲଗେଇବି ଓ ବୋତାମ ବି ଲଗେଇବା। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲାଉଜରେ ବୋତାମ କିପରି ଲଗେଇବା ଆଉ ତା'ର କାର୍ଯ୍ୟଟା କିପରି କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲାଉଜର ବୋତାମ ଲଗେଇ ଦେଇଛି, ତା'ର କାର୍ଯ୍ୟ କରିବି। ବୋତାମ ଲଗେଇବାଟା ବହୁତ ଇଜି, ଯେଉଁଟାକି ଦେଖନ୍ତୁ ମୁଁ ବ୍ଲାଉଜର ବୋତାମ ପଟି କରିଦେଇଛି। ତାକୁ ମୁଁ ବର୍ତ୍ତମାନ କାର୍ଯ୍ୟ କରିବି। ବ୍ଲାଉଜର କାର୍ଯ୍ୟ ତାକୁ କରିବି। କାର୍ଯ୍ୟଟାକୁ ଟିକେ ନାକୁ କାଟି ଦେଇକି ତାକୁ ସିଲେଇ, ଆଗ କାର୍ଯ୍ୟ କାଟିଦେବି, ତାପରେ ତାକୁ ସିଲେଇ କରିବି। ମୁଁ କାର୍ଯ୍ୟଟାକୁ କାଟି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କାର୍ଯ୍ୟଟାକୁ ଏଠି କାଟି ଦେଇଛି। ଦେଖିବା ସାଇଜରେ ବର୍ତ୍ତମାନ ଗଳୁଛି କି ନାହିଁ। କାର୍ଯ୍ୟ କାଟିବି। ଦେଖନ୍ତୁ, କାଟି ଦେଇଛି, କାର୍ଯ୍ୟ କାଟି ବୋତାମ ଗଳେଇ ଦେଇଛି। ଆହୁରି ଅଛି, ତାକୁ ସବୁତକ କାଟି ଦେଇକିରି ତାପରେ ସାଇଜ୍ ଅନୁସାରେ ଆଗ କାର୍ଯ୍ୟଟାକୁ କାଟିଦେବେ, ତାପରେ ତାକୁ ସିଲେଇ କରିଦେବେ। ବେଶୀ ବଡ଼ କରି କରିବେନି, ଯେଉଁଟା ବୋତାମଟା ଗଳିଯିବ। ହାଲକେଇକି ଟିକେ କାଟିଦେବେ। ଦେଖନ୍ତୁ, ହେଲା। କାଟିକିରି ତାକୁ ବୋତାମଟା ଗଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କାର୍ଯ୍ୟ ଗୁଡ଼ାକ ପୁରା କରିଦେଇଛି।
ତାକୁ ବର୍ତ୍ତମାନ ସିଲେଇ କରିବି। ତାକୁ ଏଇଭଳି ଏମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସୂତା ଗୁଡ଼ାକ ଏମିତି ଏ ଭିତରୁଆ ପଟୁଆ ପଶେଇକିରି ଦେଖନ୍ତୁ, ଏଇ ଜାଗାକୁ ଏମିତି ପଟୁଆ କରିଦେବେ। ତାପରେ ସୂତାଟାକୁ ଏମିତି ବୁଲେଇ ମୋଡ଼ିଦେବେ। ସେଇଭଳିଆ କରିଦେବେ କାଜ ସିଲେଇ, ବଙ୍କେଇକି ଟିକେ କରି ସୂତାଟାକୁ ଏମିତି ବୁଲେଇକିରି ଏମିତି ମୋଡ଼ି ଦେଇକି କାଜଟାକୁ ସିଲେଇ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲାଉଜର କାର୍ଯ୍ୟ କରିଦେଇଛି ଓ ବୋତାମ ବି ଲଗେଇ ଦେଇଛି। ଦେଖନ୍ତୁ, କାର୍ଯ୍ୟ କରି ବୋତାମ ଲଗେଇଛି। ବୋତାମ ଲଗେଇବାଟା କିଛି ଇଏ ନୁହଁ। ଏ ଯେଉଁ